Welcome to Utthan math class. ଆଜି ଆମେ କାର୍ଯ୍ୟଫର୍ଦ୍ଦ 3 କରିବା। କାର୍ଯ୍ୟଫର୍ଦ୍ଦ 3ରେ ଆମର ଅଛି ଯୋଗ। ଯୋଗ କରିବାର ସୋପାନ ଗୁଡ଼ିକ ଆଜି ଆମେ ଶିଖିବା। କେମିତି କେଉଁ ପଟୁ ଯୋଗ କରିବା, କେମିତି କରିବା, ସେ ବିଷୟରେ ଆମେ ଆଜି ଜାଣିବା। ଦେଖ ପିଲାମାନେ, ଏଇଠି ଆମର ଦେଇଛି ଏକକ ଘର, ଏଇଟା ହେଲା ଆମର ଦଶକ ଘର। ଏଇଠି ଆମର ରହିଛି, ଏଇଠି ଏକକ ଘରେ ରହିଛି 5, ଦଶକ ଘରେ ରହିଛି 3। ସେଇଭଳିଆ ତଳେ ଦେଖ ରହିଛି ଆମର ଏକକ ଘରେ 3 ରହିଛି, ଦଶକ ଘରେ 4 ରହିଛି। ତ କେମିତି ଆମେ ଯୋଗ କରିବା ଦେଖ। ପ୍ରଥମେ କେଉଁଠୁ ଆମେ ଯୋଗ କରିବା? ଏକକ ଘରର ଅଙ୍କ ଦ୍ୱୟ 5 ଓ 3କୁ ଯୋଗ କର। ଆମେ ପ୍ରଥମେ କ'ଣ କରିବା? ଏକକ ଘର ସବୁବେଳେ ମନେ ରଖିବ, ଯେତେବେଳେ ଆମେ ଯୋଗ କରିବା ପ୍ରଥମେ ଆମେ ଏକକ ଘରକୁ ଯୋଗ କରିବା। ତ 5 ଆଉ 3କୁ ଯୋଗ କଲେ ଆମର ହେଲା 8। ତ ଯୋଗଫଳକୁ ଆମେ ସେଇ ଏକକ ଘରେ ଲେଖିବା, 8 ହେଲା। ତାପରେ ଆମେ କ'ଣ କରିବା? ଏଇଠି ଆମର 8 ହେଇଗଲା। ତାପରେ ଆମର କ'ଣ କରିବା? ଦଶକ ଘରର ଅଙ୍କ ଦ୍ୱୟ 3 ଓ 4କୁ ଯୋଗ କର। ଦଶକ ଘରେ ଆମର କିଏ ରହିଛି? 3 ଆଉ 4 ରହିଛି, ତାକୁ ଆମେ ଯୋଗ କରିବା। ତାକୁ ଯୋଗ କଲେ ଆମର 3 ଯୁକ୍ତ 4 ହେଲା 7 ଓ ତା ଯୋଗଫଳକୁ ତଳ ଦଶକ ଘରେ ଲେଖ। ଯେଉଁ ଘରଟା ଆମେ ଯୋଗ କରିବା ତାର ସଂଖ୍ୟା ଅଙ୍କ ଗୁଡ଼ିକୁ ସେଇଠି ଲେଖିବା। ଏଇଠି ଆମେ ଲେଖିଲେ 7 ଲେଖିଲେ। ଏବେ ଆମେ ଯୋଗ କରିବା ଶିଖିଲେ। ପ୍ରଥମେ କେଉଁ ଘରୁ ଷ୍ଟାର୍ଟ କରିବା? ଏକକ ଘରୁ ଷ୍ଟାର୍ଟ କରିବା, ତାପରେ ଦଶକ ଘର ସଂଖ୍ୟା ଯୋଗ କରିବା। ଦେଖ ପିଲାମାନେ, ଏଇଠି ଆମର କ ନମ୍ବରରେ ଏଠି ଅଛି ଆମର ଦଶକ ଘରେ 4 ଅଛି, ଏକକ ଘରେ 7 ଅଛି, ଆଉ ଦଶକ ଘରେ ତଳେ ଅଛି 3, ତ ଆମର ଏକକ ଘରେ ରହିଲା 2। ପ୍ରଥମେ ଆମେ କେଉଁ ଘରୁ ଷ୍ଟାର୍ଟ କରିବା? ଏକକ ଘରୁ। 7 ଆଉ 2କୁ ମିଶେଇଲେ ଆମର 9 ହେଲା। ତାପରେ ଦଶକ ଘର ଅଙ୍କକୁ ମିଶେଇଲେ 4 ଯୁକ୍ତ 3 ହେଲା ଆମର 7 ହେଲା। ତ ଆମେ 47ରେ ଯଦି 32 ମିଶେଇଲେ ଆମର କେତେ ହେଲା? 79 ହେଲା। ତାପରେ ଖ ନମ୍ବର ଦେଖ, ଏକକ ଘରେ ରହିଛି 2 ଆଉ 5, ଦଶକ ଘରେ ରହିଛି 4 ଆଉ 2। ଏବେ ଷ୍ଟାର୍ଟ କରିବା। 2 ଆଉ 5କୁ ଯୋଗ କଲେ 7 ହେଲା, ଆଉ 4 ଆଉ 2କୁ ଯୋଗ କଲେ 6 ହେଲା। ତ ଆମେ 42ରେ ଯେତେବେଳେ 25 ଯୋଗ କଲେ ଆମର ଯୋଗଫଳ ହେଲା 67। ତାପରେ ପିଲାମାନେ ଗ ନମ୍ବର ଦେଖ, ଏକକ ଘରେ ରହିଛି 1 1 ରହିଛି, ଦଶକ ଘରେ 3 1 ରହିଛି, ଆମର ଉପରେ ରହିଛି 31, ସେଥିରେ ଆମେ ଯୋଗ କରିବା 11। ଏକକ ଘରୁ ଷ୍ଟାର୍ଟ କରିବା। ଏକକ ଘରେ 1 1 ରହିଛି, ତ 1 1 1 ଯୁକ୍ତ 1 ହେଲା 2। ତ ଦଶକ ଘରେ 3 ଆଉ 1 ରହିଛି, 3 1 4 ହେଇଗଲା। ତ ଆମେ 31ରେ ଯଦି 41 ମିଶାଇଲେ ଆମର ହେଲା 42 ହେଲା। କେତେ ସହଜ କରିକି ପିଲା ଦେଇଛି ଦେଖ, ତମେ ଭଲ ଭାବରେ ଶିଖିବାକୁ ଚେଷ୍ଟା କରିବ। ଏକକ ଘରେ ଆମର ରହିଛି 2 ଆଉ 7, ଦଶକ ଘରେ ରହିଛି 5 ଆଉ 2। ୟାକୁ ଆମେ ଯୋଗ କରିବା। ତ ଏକକ ଘରେ ଆମେ 2 ଆଉ 7କୁ ଯୋଗ କଲେ 9 ହେଲା, ଆଉ ଦଶକ ଘରେ 5 ଆଉ 2କୁ ଯୋଗ କଲେ 7 ହେଲା। ଏଇ ଦେଖ ଯୁକ୍ତ ଚିହ୍ନ ଦିଆହେଇଛି। 1 ନମ୍ବର ଦେଖ ପିଲାମାନେ, ଏକକ ଘରେ ଆମର 4 2 ରହିଛି, ଦଶକ ଘରେ 5 3 ରହିଛି। 4 2 ମିଶେଇଲେ 6 ହେଲା, 5 3 ମିଶେଇଲେ 8 ହେଲା। 54ରେ 32 ମିଶେଇଲେ ଆମର ହେଲା 86 ହେଲା। ତ ତାପରେ ଏକକ 6 ନମ୍ବରରେ ଏକକ ଘରେ 1 ଆଉ 8 ରହିଛି, ୟାକୁ ମିଶେଇଲେ 9 ହେଲା। ଦଶକ ଘରେ 6 ଓ 2 ରହିଛି, ୟାକୁ ମିଶେଇଲେ ଆମର 8 ହେଲା। ତ 61ରେ ଆମେ 28 ମିଶେଇଲେ ଆମର ହେଲା 89। 6 ନମ୍ବରରେ ଆମର ସେଇଭଳିଆ ରହିଛି, ଏକକ ଘରେ 5 4କୁ ମିଶେଇଲେ 9 ହେଲା, ଦଶକ ଘରେ 3 2କୁ ମିଶେଇଲେ 5 ହେଲା। ତ 35ରେ 24 ମିଶେଇଲେ ଆମର ହେଲା 59 ହେଲା। ତ ଜ ନମ୍ବରରେ ଏକକ ଘରେ ରହିଛି 3 ଆଉ 6, ୟାକୁ ମିଶେଇଲେ 9 ହେଲା। ଦଶକ ଘରେ 4 ଆଉ 2 ରହିଛି, ୟାକୁ ମିଶେଇଲେ 6 ହେଲା। ତ 43ରେ ଆମର 26 ଯୋଗ କଲେ ଆମର ହେଲା 69। 6 ନମ୍ବର ଦେଖ ପିଲାମାନେ, ଏକକ ଘରେ ରହିଲା 4 4 8 ହେଲା, 4କୁ 4 ଯୋଗ କଲେ 8 ହେଲା, 6କୁ 3କୁ ଯୋଗ କଲେ 9 ହେଲା। ତ 64ରେ ଆମେ 34 ଯୋଗ କଲେ କେତେ ହେଲା? 98 ହେଲା। ତ ନ୍ୟ ନମ୍ବରରେ ହେଲା ଆମର ଏକକ ଘରେ ରହିଛି 5 4କୁ ଯୋଗ କଲେ 9 ହେଲା, ଦଶକ ଘରେ 4 ଆଉ 5କୁ ଯୋଗ କଲେ 9 ହେଲା। 45ରେ 54 ଯୋଗ କଲେ ଦେଖ 99 ହେଲା। ଦେଖ 45 54 ଆମେ ଅଙ୍କ ଗୁଡ଼ିକୁ।
ଓଲଟେଇ ଦେଲେ ଦିଟା ଯାକ କେତେ ହେଇଗଲା? 9 9 ହେଇଗଲା। ଯୋଗ କରିବାର ଅନ୍ୟ ସୋପାନ ଗୁଡ଼ିକୁ ଶିଖିବା। ଦେଖ, ଆମେ ସେଠି ଯାହା ଶିଖିଥିଲେ ତାଠାରୁ କିଛି ଅଧିକ ଶିଖିବା। ଆମର ଏକକ ଘରେ ରହିଛି 6 ଆଉ 8 ରହିଛି, ଦଶକ ଘରେ ଆମର 3 ଆଉ 5 ରହିଛି। ପ୍ରଥମେ ଆମେ କ'ଣ କରିବା? ଦେଖ, ସୋପାନ 1ରେ ଏକକ ଘରର ଅଙ୍କ ଦ୍ୱୟ 6 ଓ 8କୁ ଯୋଗ କର। 6 ଆଉ 8କୁ ଯୋଗ କରିବା। ଯୋଗ କଲେ ଆମର କେତେ ହବ? 14 ହବ। 14 ଆମେ ଏଇଠି ଲେଖିବା, ପୁରା 14 ଲେଖିଦବା ନାହିଁ। କ'ଣ ଲେଖିବା? 4କୁ ତଳ ଏକକ ଘରେ ଲେଖି 1କୁ ଦଶକ ଘରେ ଉପରେ ଲେଖ। 4କୁ ଏଇଠି ଆମେ ଲେଖିଦେଲେ ଏକକ ଘରେ, ଆଉ ଆମେ 1 10 4 1 1 10 1 10 1 10 ମାନେ ଆମେ କ'ଣ କରିବା? 1 10 ଏଇ ଉପରେ ନେଇକି ଲେଖିଦେଲେ। ତାପରେ ଆମର ଦଶକ ଘରେ ରହିଛି 3 ଆଉ 5 ରହିଛି। ଏ 3 ଆଉ 5କୁ ମିଶେଇଲେ ହେଲା। ତାପରେ ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ଦଶକ ଘରର ଅଙ୍କମାନଙ୍କୁ ଯୋଗ କର। ଦଶକ ଘରର ଯୋଗ, ଦଶକ ଘରେ କିଏ ରହିଲା? 1 ରହିଲା, 3 ରହିଲା, 5 ରହିଲା। 1 ଯୁକ୍ତ 3 ଯୁକ୍ତ 5 9। 9କୁ ତଳ ଦଶକ ଘରେ ଲେଖ। 9କୁ ଆମେ କ'ଣ କଲେ? ଦଶକ ଘରେ ଲେଖିଲେ। ଗୋଟିଏ ପିଲା ମାନେ ଗୋଟିଏ କଥା ପିଲାମାନେ ମନେ ରଖିବ, ଯେତେବେଳେ ଆମର ଦିଟା ସଂଖ୍ୟା, ଏଇଠି ଆମର ଦିଟା ଅଙ୍କ ହେଇଗଲା, ଦିଟା ଅଙ୍କକୁ ଗୋଟିଏ ଘରେ ଲେଖିବା ନାହିଁ। ଦଶକ ସଂଖ୍ୟାକୁ ଆମେ ନେଇକି ଦଶକ ଘରେ ଲେଖିବା। ଦେଖ ପିଲାମାନେ, ଏଠି ଆମର ଏକକ ଘରେ କ'ଣ ରହିଛି? 6 ରହିଛି ଆଉ 7 ରହିଛି। ତ ଆମେ କ'ଣ କରିବା? 7 ଆଉ 6କୁ ମିଶେଇବା। 7 ଆଉ 6କୁ ମିଶେଇଲେ 13 ହବ। 13 ଏଠି ଲେଖିବା ନାହିଁ, 3 ଲେଖିବା। 1 10 3 1, 3 ଏକକ ଘରେ ଲେଖିଲେ 1 10କୁ ଆମେ ଏ ଦଶକ ଘର ଉପରେ ଲେଖିଦେବା। ଦଶକ ଘର ଉପରେ ଲେଖିଦେଲେ 1। ଏବେ ଦଶକ ଘରେ କିଏ କିଏ ରହିଲା? 1 ରହିଲା, 5 ରହିଲା, 3 ରହିଲା। 1ରେ 5 ଯୋଗ କଲେ 6 ହେଲା, 6 3 9 ହେଲା। ସେଇଭଳି ଆମେ ଖ ନମ୍ବର ଦେଖିବା। ଏକକ ଘରେ ଆମର 7 5 ରହିଛି, ଯାହା ହେଲା 12। 12ର ଆମେ 2 ଲେଖିବା। 1 10, ଦଶକ ଘରେ 1 ନେଇକି ଲେଖିଲେ ତ 1 6 2, 1ରେ ଆଉ 6 2କୁ ଯୋଗ କଲେ ଆମର ହବ 6 6 1 6 7, 7 2 9। ଏବେ ହେଇଗଲା ଆମର 92। 67ରେ ଆମେ 25 ଯୋଗ କଲେ ଆମର ହେଲା 92। ଏବେ ଦେଖ, ଏକକ ଘରେ ଆମର ରହିଛି 9 8, 9ରେ 8 ଯୋଗ କଲେ ଆମର 17 ହବ। 17ରେ ଆମେ 1 10 7 1, 7 1 ଲେଖିଲେ, 1 10କୁ ଉପରେ ନେଇକି ଲେଖିଲେ। ଏବେ ଦଶକ ଘରେ ରହିଲା 1 ଯୁକ୍ତ 4 ଯୁକ୍ତ 2 ହେଲା ଆମର 7। 49ରେ 28 ଯୋଗ କଲେ ଆମର ହେଲା 77। ସେଇଭଳିଆ ଦଶକ ଦେଖ, ଏଠି 87, 87ରେ ଯଦି 18 ଯୋଗ କଲେ, ଏଠି ଆମର ଶତକ ଘର ଯେହେତୁ ଦେଇନାହିଁ, ଆମେ ଏଇଠି ଦିଟା ସଂଖ୍ୟା ଲେଖିଲେ। ଏବେ ଆମର 7 8ରେ ଯୋଗ କଲେ 15 ହେଲା। 15ର 5 ଲେଖିଲେ, 1 ଦଶକୁ ଉପରେ ଲେଖିଲେ, 8 1 9, 1 8 9, 9 1 10। ଯଦି ଆମର ଦଶ ଶତକ ଘର ଦେଇଥାନ୍ତା, 1କୁ ନେଇକି ଆମେ ଶତକ ଘରେ ଲେଖିଥାନ୍ତେ, କିନ୍ତୁ ଯେହେତୁ ଦେଇନାହିଁ, ଏଇଠି ଆମେ ଦଶ, ଏଇଠି 10 ଲେଖିଲେ। ଏବେ ଆମର 87ରେ 18 ଯୋଗ କଲେ ଆମର ହେଲା 105। ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର ଦେଇଛି, ନିମ୍ନ ଉଦାହରଣ ଭଳି ଅନ୍ୟ ପ୍ରଶ୍ନ ଗୁଡ଼ିକୁ ସମାଧାନ କର। କ ନମ୍ବର ହେଲା, ତୁମ ପାଖରେ 13ଟି ଖାତା ଓ ତୁମ ଭାଇ ପାଖରେ ସେହିପରି 15ଟି ଖାତା ଅଛି। ତୁମ ଦୁଇ ଜଣଙ୍କ ପାଖରେ କେତୋଟି ଖାତା ଅଛି? ତ ତୁମର ଖାତା ସଂଖ୍ୟା ଆମର କେତେଟା ହେଲା? ତୁମ ପାଖରେ କେତୋଟି ଅଛି? 13ଟି ଅଛି। ତୁମ ଭାଇ ପାଖରେ କେତୋଟି ଅଛି? 15ଟି ଅଛି। ଆମେ ଏଇଠି ଲେଖିଦେଲେ ତୁମର ଖାତା ସଂଖ୍ୟା 13, ତୁମ ଭାଇର ଖାତା ସଂଖ୍ୟା ହେଇଗଲା 15। ଏବେ ମୋଟ ଖାତା ସଂଖ୍ୟା, ମୋଟ ଖାତା ସଂଖ୍ୟା କେମିତି ଆମେ ବାହାର କରିବା? ଯଦି ଦିଟାକୁ ଆମେ ଯୋଗ କରିଦେବା। ଏଠି କେମିତି ଲେଖିବା? ଏଇ ଯୋଉ ଫାର୍ଷ୍ଟ ଲାଇନ ଲେଖା ହେଇଛି ଦେଖ, ଏଠି ଆମେ ଲେଖିଲେ ତୁମର ଖାତା ସଂଖ୍ୟା, ଯୁକ୍ତ ଚିହ୍ନ ଦେଲେ, ତଳେ ଲେଖା ହେଇଛି ତୁମର ଭାଇର ଖାତା ସଂଖ୍ୟା। ଏଠି ଆମେ ଲେଖିଦେଲେ ତୁମ ଭାଇର ଖାତା ସଂଖ୍ୟା, ସେ ସମାନ ଚିହ୍ନ ଦେଲେ। ଉପର ପ୍ରଥମେ ଆମର ଥିଲା 13, ଏଠି 13 ଲେଖିଲେ, ଯୁକ୍ତ ହେଲା, ଯୁକ୍ତ ଚିହ୍ନ ଦେଲେ। ତାପରେ ତୁମର ଭାଇର ଖାତା ସଂଖ୍ୟା ହେଲା 15। ତ ଦିଟା ଯାକକୁ ଆମେ ଯୋଗ କଲେ ଆମର ହେଲା 28। ତାପରେ ପିଲାମାନେ ଦେଖ, ତୁମ ପାଖରେ 26ଟି ପେନସିଲ ଥିଲା।
ତୁମ ଭାଇ ତୁମକୁ ଆଉ 39ଟି ଏକ ପ୍ରକାର ପେନସିଲ ଦେଲା। ତୁମ ପାଖରେ ମୋଟ କେତୋଟି ପେନସିଲ ହେଲା? ଏଠି ବି ଆମେ ମୋଟ ବାହାର କରିବା। ତୁମ ପାଖରେ ଆଗରୁ ଥିଲା 26ଟି, ତମ ଭାଇ ତମକୁ ଦେଇଦେଲେ 39ଟି, ତ ତମ ପାଖରେ କେତେ ହେଲା? ତାକୁ କେମିତି କରିବା ଆମେ ଦେଖ ଲେଖିବା। ତୁମ ପାଖରେ ଥିବା ପେନସିଲ ସଂଖ୍ୟା କେତୋଟି ଥିଲା? ତୁମ ପାଖରେ 26ଟା ଥିଲା, ଏଠି ତମେ 26ଟା ଲେଖିଦେଲ। ତାପରେ ତୁମ ଭାଇ ଦେଇଥିବା ପେନସିଲ ସଂଖ୍ୟା, ତମକୁ ତମ ଭାଇ କେତେଟା ପେନସିଲ ଦେଲେ? 39ଟି, ଏଠି ତମେ 39ଟା ଲେଖିଦେଲ। ମୋଟ ପେନସିଲ ସଂଖ୍ୟା କ'ଣ କରିବା? ଏଇ ଦୁଇଟାକୁ ଆମେ ଯୋଗ କରିବା। ଲେଖିଦେବା ତୁମ ପାଖରେ ଥିବା ପେନସିଲ ସଂଖ୍ୟା ଯୁକ୍ତ ତୁମ ଭାଇ ଦେଇଥିବା ପେନସିଲ ସଂଖ୍ୟା। ତ ତୁମ ପାଖରେ ଥିଲା 26ଟା, ତମ ଭାଇ ଦେଲା 39ଟା, ତ ତା ଦୁଇଟାକୁ ଯୋଗ କଲେ ଆମର ହେଲା 65ଟି। ଏବେ ତୁମ ପାଖରେ କେତୋଟି ପେନସିଲ ହେଲା? ତୁମ ପାଖରେ 65ଟି। 3 ନମ୍ବର ଦେଖ, ଗ ନମ୍ବର ଦେଖ ପିଲାମାନେ, ତୁମ ଶ୍ରେଣୀରେ 37 ଜଣ ଛାତ୍ର ଓ 49 ଜଣ ଛାତ୍ରୀ ପଢ଼ନ୍ତି। ତେବେ ତୁମ ଶ୍ରେଣୀରେ ମୋଟ କେତେ ଜଣ ଛାତ୍ରଛାତ୍ରୀ ପଢ଼ନ୍ତି? ଯେମିତି ପୂର୍ବ ଦୁଇଟା ପ୍ରଶ୍ନକୁ ସମାଧାନ କଲେ, ଏଠି ମଧ୍ୟ ସେମ୍ ଅଛି। ଦେଖ, ତୁମ ଶ୍ରେଣୀରେ କେତେ ଜଣ ଅଛନ୍ତି? 37 ଜଣ। ଆମେ ଏଠି ଲେଖିଦେଲେ ତୁମ ଶ୍ରେଣୀର ଛାତ୍ରଙ୍କ ସଂଖ୍ୟା 37, ତୁମ ଶ୍ରେଣୀର ଛାତ୍ରୀଙ୍କ ସଂଖ୍ୟା କେତେ? 49। ତ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେମିତି ଆମେ ବାହାର କରିବା? ଯଦି ଦୁଇଟା ଯାକକୁ ମିଶେଇ ଦେବା, ତ ଶ୍ରେଣୀର ଛାତ୍ରଙ୍କ ସଂଖ୍ୟା ଯୁକ୍ତ ଶ୍ରେଣୀର ଛାତ୍ରୀଙ୍କ ସଂଖ୍ୟା। ଛାତ୍ର ସଂଖ୍ୟା ହେଲେ ଆମର 37 ଜଣ, ଛାତ୍ରୀଙ୍କ ସଂଖ୍ୟା ହେଲା 49 ଜଣ। ତ ଦୁଇଟା ଯାକ ଆମକୁ ମିଶେଇ ଦେଲେ ଆମର ହେଲା କେତେ? 86। ତ ମୋଟ ଆମର ଛାତ୍ରଛାତ୍ରୀ କେତେ ଜଣ ହେଲେ? 86 ଜଣ ହେଲେ।